କେଉଁ ସ୍ତ୍ରୀଙ୍କର 10 ଜଣ ସ୍ୱାମୀ ଥିଲେ? ପୁରାଣରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଦୁନିଆରେ ଏପରି ଜଣେ ସ୍ତ୍ରୀ ଥିଲେ ଯାହାଙ୍କର 10 ଜଣ ସ୍ୱାମୀ ଥିଲେ। ତେବେ ପୁରାଣରେ ଦ୍ରୌପଦୀ ଏବଂ କୁନ୍ତୀଙ୍କର 5 ପତି ଥିଲେ ବୋଲି ଆମେ ସମସ୍ତେ ଜାଣିଛୁ। ପୁରାଣ ଯୁଗରେ 10 ଜଣ ସ୍ୱାମୀ ବିଶିଷ୍ଟ ଜଣେ ସ୍ତ୍ରୀ ମଧ୍ୟ ଥିଲେ ବୋଲି ଜାଣିବାକୁ ମିଳିଛି। ତେବେ ଏହି ମହତ୍ତ୍ୱପୂର୍ଣ୍ଣ ତଥା ରହସ୍ୟମୟୀ କଥାକୁ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆମ ସହିତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ପୃଥୁଙ୍କ ନାଁ ତ ଆପଣମାନେ ଶୁଣି ହିଁ ଥିବେ। ଭଗବାନ ବିଷ୍ଣୁଙ୍କର 24 ଅବତାର ମଧ୍ୟରୁ ଭଗବାନ ପୃଥୁଙ୍କ ଅବତାର ଅନ୍ୟତମ, ଯିଏକି ଏ ପୃଥିବୀକୁ ଏକ ଗାଈ ରୂପେ ଦହନ କରିଥିଲେ। ଆଜି ଆମେ ଯେଉଁ ସବୁ ପ୍ରାକୃତିକ ବସ୍ତୁର ଉପଭୋଗ କରୁଛେ ବା ପୃଥିବୀରୁ ଆମକୁ ଯାହା କିଛି ବି ପ୍ରାପ୍ତ ହେଉଛି, ଏସବୁ କିଛି ଆମକୁ ଭଗବାନ ପୃଥୁ ହିଁ ପ୍ରଦାନ କରିଥାନ୍ତି। ଭଗବାନ ପୃଥୁଙ୍କ ବଂଶରେ ପ୍ରାଚୀନ ବରାହୀ ନାମକ ଜଣେ ରାଜା ଥିଲେ। ଦିନେ ରାଜା ପ୍ରାଚୀନ ବରାହୀ ଅନେକ ତପସ୍ୟା କରି ସମୁଦ୍ରର ପୁତ୍ରୀ ଶ୍ରବଣା ସହିତ ବିବାହ କରିଲେ। ଏହାପରେ ରାଜାଙ୍କର 10 ଗୋଟି ପୁତ୍ର ସନ୍ତାନ ଜାତ ହେଲା। 10ଟି ପୁତ୍ର ସନ୍ତାନଙ୍କର ଗୋଟିଏ ନାଁ ଥିଲା, ଆଉ ତାହା ଥିଲା ପ୍ରଚେତା, ଯିଏକି 10 ପ୍ରଚେତା ନାଁରେ ବିଶ୍ୱବିଖ୍ୟାତ ହେଲେ। 10 ପ୍ରଚେତା ଧନୁର୍ବିଦ୍ୟାରେ ମାହିର ଥିଲେ। 10 ଜଣ ଭାଇ ଏକା ଭଳି କାର୍ଯ୍ୟ କରୁଥିଲେ। ଆଚରଣ ମଧ୍ୟ ସମସ୍ତଙ୍କର ଏକା ପରି ଥିଲା। ଏପରିକି ଧର୍ମ କର୍ମ ମଧ୍ୟ ସମସ୍ତେ ଏକା ସାଙ୍ଗରେ ହିଁ କରୁଥିଲେ। ପ୍ରଚେତା ସମୁଦ୍ର ମଧ୍ୟକୁ ପ୍ରବେଶ କରି 10,000 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିବାକୁ ଲାଗିଲେ। ଯେତେବେଳେ ସେମାନେ ତପସ୍ୟା କରୁଥିଲେ, ସେତେବେଳେ ପୃଥିବୀର ଦେଖାରଖା କରିବା ପାଇଁ କେହି ବି ନଥିଲେ, ଯାହା ଫଳରେ ସମଗ୍ର ପୃଥିବୀରେ ବୃକ୍ଷ ହିଁ ବୃକ୍ଷ ଚାରିଆଡ଼େ ଉତ୍ପନ୍ନ ହୋଇଗଲେ। ପୃଥିବୀର ଚତୁର୍ଦିଗରେ ଖାଲି ଗଛ ଲତା ବୃକ୍ଷ ଛାଇଗଲା। ପୃଥିବୀ ସବୁଜ ବନାନୀରେ ପରିପୂର୍ଣ୍ଣ ହୋଇଗଲା। 10,000 ବର୍ଷ ମଧ୍ୟରେ ବୃକ୍ଷମାନ ଆକାଶକୁ ଢାଙ୍କିଦେଲେ। ବାୟୁ ପ୍ରବାହ ବନ୍ଦ ହୋଇଗଲା। ଏ ବିଷୟରେ ଯେତେବେଳେ ପ୍ରଚେତାମାନେ ଜାଣିଲେ, ସେତେବେଳେ ସେମାନେ ମୁଖରୁ ଅଗ୍ନି ଏବଂ ବାୟୁକୁ ପ୍ରକଟ କରିଲେ। ବାୟୁ ଦ୍ୱାରା ବୃକ୍ଷଗୁଡ଼ିକ ମୂଳରୁ ଉପାଡ଼ିଗଲା ଏବଂ ଅଗ୍ନି ପ୍ରଚଣ୍ଡ ରୂପ ଧାରଣ କରି ସେ ସମସ୍ତ ବୃକ୍ଷକୁ ଜାଳିବାକୁ ଆରମ୍ଭ କରିଲେ। ଏହିପରି ଭାବରେ ପୃଥିବୀରେ ସମସ୍ତ ବୃକ୍ଷ ସବୁ ନଷ୍ଟ ହୋଇଗଲା। ପୃଥିବୀରେ ଯେତେବେଳେ ଅଳ୍ପ ବୃକ୍ଷ ରହିଯାଇଛି ବୋଲି ସେମାନେ ଦେଖିଲେ, ସେତେବେଳେ ବୃକ୍ଷର ରାଜା ସୋମ, ତାଙ୍କୁ ଚନ୍ଦ୍ରମା ମଧ୍ୟ କୁହାଯାଏ, ଚନ୍ଦ୍ରମା 10 ପ୍ରଚେତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ କହିବାକୁ ଲାଗିଲେ, ହେ ପ୍ରଚେତା, ତୁମେମାନେ ସମଗ୍ର ପୃଥିବୀକୁ ବୃକ୍ଷଶୂନ୍ୟ କରିଦେଉଛ। ବର୍ତ୍ତମାନ କ୍ରୋଧକୁ ଶାନ୍ତ କରନ୍ତୁ, ନହେଲେ ପୃଥିବୀରେ ବୃକ୍ଷର ବଂଶ ବିଲୁପ୍ତ ହେଇଯିବ। ଏହି ସମୟରେ ପ୍ରଜାପତି ସୋମଙ୍କର କନ୍ୟା ବା ବୃକ୍ଷକନ୍ୟା ମାରିସା, ଯାହାଙ୍କ ରଚନା ବୃକ୍ଷର ଅଂଶରୁ ହୋଇଥିଲା, ବୃକ୍ଷଦେବ ମାରିସାଙ୍କୁ ପ୍ରଚେତାଙ୍କୁ ସମର୍ପଣ କରି ନିଜର ସ୍ତ୍ରୀ ରୂପେ ସ୍ୱୀକାର କରିବା ପାଇଁ ପ୍ରଚେତାଙ୍କୁ କହିଲେ, ତୁମର ଏବଂ ମୋର ଅଧା ଅଧା ଅଂଶରୁ ଏକ ପୁତ୍ର ସନ୍ତାନ ଜନ୍ମ ହେବ। ମାରିସାଙ୍କ ଗର୍ଭସ୍ଥ ସନ୍ତାନଟି ପରବର୍ତ୍ତୀ କାଳରେ ଦକ୍ଷ ପ୍ରଜାପତି ନାମରେ ବେଶ ପ୍ରସିଦ୍ଧି ଅର୍ଜନ କରିବେ। ପ୍ରଜାପତି ଦକ୍ଷ ଆଗାମୀ ସମୟରେ ତୁମ ଦ୍ୱାରା ଜଳାଯାଇଥିବା ଏହି ପୃଥିବୀକୁ ପୁନଶ୍ଚ ବୃକ୍ଷ ବନାନୀରେ ପରିପୂର୍ଣ୍ଣ କରିବେ। ଚନ୍ଦ୍ରମା ଏପରି କହିବା ପରେ ପ୍ରଚେତାଙ୍କ କ୍ରୋଧ ଶାନ୍ତ ହେଲା ଏବଂ ମାରିସାଙ୍କୁ ପତ୍ନୀ ରୂପେ ସେ ଗ୍ରହଣ କରିଲେ। ଏହିପରି ଭାବରେ ଚନ୍ଦ୍ରମାଙ୍କର ଅଧା ଅଂଶରୁ ଏବଂ ପ୍ରଚେତାଙ୍କ ଅଧା ଅଂଶରୁ ମାରିସାଙ୍କ ଗର୍ଭରୁ ଦକ୍ଷ ପ୍ରଜାପତିଙ୍କର ଉତ୍ପତ୍ତି ହେଲା। ଦେବୀ ମାରିସା ଚନ୍ଦ୍ରମାଙ୍କର ବଂଶ ଆଗକୁ ବଢ଼ାଇବାର ଆଶା ନେଇ ପ୍ରଜାପତି ଦକ୍ଷଙ୍କୁ ଜନ୍ମ ଦେଇଥିଲେ। ପ୍ରଜାପତି ଦକ୍ଷ ବୃକ୍ଷ ତଥା ଦୁଇ ଗୋଡ଼ିଆ ଚାରି ଗୋଡ଼ିଆ ପ୍ରାଣୀ ତଥା ସ୍ତ୍ରୀମାନଙ୍କର ରଚନା କରିଲେ। ଦକ୍ଷ ଋଷିଙ୍କର 10 ପୁତ୍ରୀଙ୍କର ବିବାହ ଧର୍ମଙ୍କ ସହିତ ହୋଇଥିଲା ତଥା 13 କନ୍ୟାର ବିବାହ ଋଷି କଶ୍ୟପଙ୍କ ସହିତ ହୋଇଥିଲା, ଆଉ ବାକି 27 ଜଣ କନ୍ୟାଙ୍କୁ ସେ ଚନ୍ଦ୍ରମାଙ୍କୁ ଦେଇଦେଲେ। ତେବେ ଦର୍ଶକ ବନ୍ଧୁ, ଏଇଠାରେ ପ୍ରଶ୍ନ ଉଠୁଛି, ଯେଉଁ ଦକ୍ଷ ପ୍ରଜାପତିଙ୍କର ଉତ୍ପତ୍ତି ପ୍ରଚେତା ଏବଂ ଚନ୍ଦ୍ରମାଙ୍କର ଅଧା ଅଧା ଅଂଶରୁ ହୋଇଥିଲା, ସେହି ପ୍ରଜାପତି ଦକ୍ଷ ଚନ୍ଦ୍ରମାକୁ ନିଜର 27 ଜଣ କନ୍ୟାଙ୍କୁ କିପରି ଦେଇକି ତାଙ୍କୁ ଜାମାତା ରୂପେ ଗ୍ରହଣ କରିଲେ? ଏହା କିପରି ସମ୍ଭବ ହେଲା? ଏକଥା ବୁଝିବା ଆମ ସାଧାରଣ ମନୁଷ୍ୟ ପକ୍ଷେ ଟିକେ ଅସମ୍ଭବ ଅଟେ। ତେବେ ଆମେ ଆପଣମାନଙ୍କୁ ଏଇଠି ଜଣେଇ ଦେବାକୁ ଚାହୁଁଛୁ କି ସେ ସମୟରେ ଆୟୋନି ସନ୍ତାନ ଜନ୍ମ ହେଉଥିଲେ। ଆୟୋନିର ଅର୍ଥ ହେଉଛି କେବଳ ଛୁଇଁ ଦେବା ଦ୍ୱାରା, ଚିନ୍ତା କରିବା ଦ୍ୱାରା ବା ମନରେ ଇଚ୍ଛା ପ୍ରକଟ କରିବା ଦ୍ୱାରା ସନ୍ତାନ ଜନ୍ମ ହେଉଥିଲେ। ଛୁଇଁବା ଦ୍ୱାରା, ଇଚ୍ଛା ପ୍ରକଟ କରିବା ଦ୍ୱାରା ପୁତ୍ର ବା ପୁତ୍ରୀ ଜନ୍ମ ହୋଇଯାଉଥିଲେ। ପ୍ରଜାପତି ଦକ୍ଷଙ୍କର ଜନ୍ମ ମଧ୍ୟ ଠିକ୍ ଏହିପରି ହୋଇଥିଲା ବୋଲି ଜଣାଯାଏ। ଦକ୍ଷଙ୍କର ମାତା ପିତା ରୂପେ ମାରିସା ଏବଂ ପ୍ରଚେତାଙ୍କୁ ଗ୍ରହଣ କରାଯାଏ। ଦକ୍ଷଙ୍କୁ ଉତ୍ପନ୍ନ କରିବାରେ ଚନ୍ଦ୍ରମାଙ୍କର ମଧ୍ୟ ବହୁତ ବଡ଼ ଯୋଗଦାନ ରହିଛି। ଚନ୍ଦ୍ରମାଙ୍କର ଅର୍ଦ୍ଧେକ ଅଂଶକୁ ପ୍ରଜାପତି ଦକ୍ଷଙ୍କର ଜନ୍ମ ହୋଇଥିଲା ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟି ଯେତେ ରହସ୍ୟମୟ ଅଟେ, ସେତେ ରୋଚକ ମଧ୍ୟ ଅଟେ। କ'ଣ ଆପଣମାନେ ପୂର୍ବରୁ ଏହି କାହାଣୀ ସମ୍ପର୍କରେ ଅବଗତ ଥିଲେ? ଯଦି ନା, ତାହେଲେ ଏ କାହାଣୀଟି ଜାଣିସାରିବା ପରେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା, ଦକ୍ଷ ପ୍ରଜାପତିଙ୍କ ବିଷୟରେ ଏହି ତଥ୍ୟ ଆପଣ ସମସ୍ତଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଓମ୍ ପ୍ରଜାପତୟେ ନମଃ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।